भाइयों और बहनों, राष्ट्रपति जी ने आपातकाल की घोषणा की है।
ଦେଶରେ ଜରୁରୀକାଳୀନ ପରିସ୍ଥିତିକୁ କାଲି ପୂରିବ 50 ବର୍ଷ। 1975 ମସିହା ଜୁନ୍ 25ରେ ଭାରତରେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରିଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ। 1975 ଜୁନ୍ 12ରେ ଇଲାହାବାଦ ହାଇକୋର୍ଟ ଇନ୍ଦିରା ଗାନ୍ଧୀଙ୍କ ରେ ବରେଲି ନିର୍ବାଚିତ ହେବାକୁ ଅସିଦ୍ଧ ଘୋଷଣା କରିଥିଲେ। କୋର୍ଟଙ୍କ ରାୟରେ ଇନ୍ଦିରାଙ୍କୁ 6 ବର୍ଷ ପାଇଁ ନିର୍ବାଚନ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ବାରଣ କରାଯାଇଥିଲା। ଏହା ତାଙ୍କ ରାଜନୈତିକ ସ୍ଥିତିକୁ ସଙ୍କଟରେ ପକାଇଥିଲା। ଫଳରେ ନିଜର କ୍ଷମତା ବଜାୟ ରଖିବାକୁ ଦେଶରେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରିଥିଲେ। ଇନ୍ଦିରା ସରକାର 48ଟି ଅଧ୍ୟାଦେଶ ମଧ୍ୟ ଏହି ସମୟରେ ଜାରି କରିଥିଲେ। ମିସା ଅଧିନିୟମ ଅନୁଯାୟୀ ବିନା ୱାରେଣ୍ଟରେ କୌଣସି ବ୍ୟକ୍ତିଙ୍କୁ ଗିରଫ କରିବାକୁ ପ୍ରଶାସନକୁ କ୍ଷମତା ପ୍ରଦାନ କରାଯାଇଥିଲା। ଜରୁରୀକାଳୀନ ପରିସ୍ଥିତିର 50 ବର୍ଷ ପୂର୍ତ୍ତିକୁ ସମ୍ବିଧାନ ହତ୍ୟା ଦିବସ ଭାବେ ପାଳନ କରିବାକୁ ଯାଉଛି ବିଜେପି।
1975 में देश में इमरजेंसी लागू की थी, आपातकाल लागू किया गया था। पूरी दुनिया कांग्रेस पार्टी के कुकृत्यों को देखती है और भारतीय जनता पार्टी लगातार देश की संविधान हत्या करने वालों के खिलाफ आंदोलन करती रही है। और कल 25 जून है, पूरे देश में, पूरे उत्तर प्रदेश में हमारे कार्यकर्ता, उत्तर प्रदेश के लोग कांग्रेस की ये जो संविधान हत्या दिवस के रूप में मनाएंगे और कांग्रेस हमेशा संविधान के खिलाफ काम करती रही है।
जो अपोजिशन में रोल करते हैं तो जो जो कुछ पहले हुआ है, कांग्रेस ने किया, उसका अपोजिट तो कर रहे हैं। क्या है? एक एक काम कोई अच्छा तो बताते ही नहीं वो लोग। वो सब जितना भी कांग्रेस जमाने में हुआ सब काम खराब हुआ, इनके जमाने में सब अच्छा हो रहा है।
1971 ନିର୍ବାଚନରେ ଇନ୍ଦିରାଙ୍କ ବିଜୟ ପରେ ମଧ୍ୟ ବିରୋଧୀ ଦଳ ଜୟପ୍ରକାଶ ନାରାୟଣଙ୍କ ନେତୃତ୍ୱରେ ଚଳାଇଥିଲେ ଆନ୍ଦୋଳନ। ସରକାରଙ୍କ ବିରୋଧରେ ବିକ୍ଷୋଭ ଓ ଅସହଯୋଗ ଆନ୍ଦୋଳନ ତୀବ୍ର କରିଥିଲେ। ଦେଶରେ ମୁଦ୍ରାସ୍ଫୀତି, ବେକାରୀ ଓ ସାମାଜିକ ଅସ୍ଥିରତା ବୃଦ୍ଧି ସରକାରଙ୍କ ବିରୋଧରେ ଜନମତକୁ ଆହୁରି ଶାଣିତ କରିଥିଲା। ବିରୋଧୀଙ୍କ ଆନ୍ଦୋଳନ ଦ୍ୱାରା ଦେଶର ସ୍ଥିରତା ବିପଦରେ ପଡ଼ିଥିବାର ଦାବି କରି ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଥିଲେ ଇନ୍ଦିରା। ମିସା ଆଇନ ବଳରେ ଜୟପ୍ରକାଶ ନାରାୟଣ, ମୋରାରଜୀ ଦେଶାଇ, ଅଟଳ ବିହାରୀ ବାଜପେୟୀ, ଏଲ୍.କେ. ଆଡଭାନୀ, ବିଜୁ ପଟ୍ଟନାୟକ, ଜର୍ଜ ଫର୍ଣ୍ଣାଣ୍ଡିସ୍ ଆଦି ତୁଙ୍ଗ ନେତା ଗିରଫ ହୋଇଥିଲେ। ଦେଶରେ 1 ଲକ୍ଷରୁ ଅଧିକ ରାଜନୈତିକ କର୍ମୀ, ସାମ୍ବାଦିକ ଓ ସମାଜସେବୀଙ୍କୁ ବିନା ୱାରେଣ୍ଟରେ ଆରେଷ୍ଟ କରାଯାଇଥିଲା। ଦେଶରେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରି ବିରୋଧୀ ଦଳମାନଙ୍କ ପ୍ରତିବାଦ ଓ ବିକ୍ଷୋଭକୁ ଦମନ କରି ସରକାରଙ୍କ କ୍ଷମତାକୁ ସୁଦୃଢ଼ କରିବାକୁ ଲକ୍ଷ୍ୟ ରଖିଥିଲେ ଇନ୍ଦିରା ଗାନ୍ଧୀ। ଏହାସହ ଇଲାହାବାଦ ହାଇକୋର୍ଟଙ୍କ ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବାକୁ ସମୟ ଲାଭ କରିବା ଲକ୍ଷ୍ୟ ଥିଲା, ଯାହାଦ୍ୱାରା ତାଙ୍କର ପ୍ରଧାନମନ୍ତ୍ରୀ ପଦ ସୁରକ୍ଷିତ ରହିବ। ଗଣମାଧ୍ୟମ ଉପରେ ମଧ୍ୟ କଟକଣା ଲାଗୁ କରାଯାଇଥିଲା। ଜରୁରୀକାଳୀନ ପରିସ୍ଥିତି 1975 ଜୁନ୍ 25ରୁ ଆରମ୍ଭ ହୋଇଥିଲା। ପ୍ରାୟ 21 ମାସ ଧରି ଇମର୍ଜେନ୍ସି ଲାଗୁ ହେବା ପରେ 1977 ମାର୍ଚ୍ଚ 21ରେ ଏହା ପ୍ରତ୍ୟାହାର ହୋଇଥିଲା। ଜରୁରୀକାଳୀନ ପରିସ୍ଥିତି ଲାଗୁ ଦେଶର ଗଣତନ୍ତ୍ର ପାଇଁ ଏକ କଳା ଅଧ୍ୟାୟ ଥିଲା। ଜରୁରୀକାଳୀନ ପରିସ୍ଥିତି ପ୍ରତ୍ୟାହାର ହେବା ପରେ 1977ରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ବିରୋଧୀ ଦଳମାନଙ୍କର ମେଣ୍ଟ ସହ ଜନତା ପାର୍ଟି ବିପୁଳ ବିଜୟ ଲାଭ କରି ସରକାର ଗଠନ କରିଥିଲା। ମୋରାରଜୀ ଦେଶାଇ ହୋଇଥିଲେ ପ୍ରଧାନମନ୍ତ୍ରୀ। ଇନ୍ଦିରା ଗାନ୍ଧୀ ଓ କଂଗ୍ରେସ ଦଳର ଶୋଚନୀୟ ପରାଜୟ ହୋଇଥିଲା। ତେବେ ଅନ୍ତଃକନ୍ଦଳ ଯୋଗୁଁ ମୋରାରଜୀ ଦେଶାଇ ସରକାର ତିଷ୍ଠି ପାରିନଥିଲା। 1980 ସାଧାରଣ ନିର୍ବାଚନରେ ପୁଣି ଇନ୍ଦିରାଙ୍କ ନେତୃତ୍ୱରେ କଂଗ୍ରେସ ଜିତିଥିଲା। ଏଥିସହ ଇନ୍ଦିରା ଗାନ୍ଧୀ ପୁଣି ପ୍ରଧାନମନ୍ତ୍ରୀ ହୋଇଥିଲେ। Bureau report, Kalinga TV.